ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଆମର ସେଲ୍ଫ ଟକ୍ ଓ ଇମାଜିନେସନ୍ ବିଷୟରେ। କାହିଁକି ନା ଆମର ସେଲ୍ଫ ଟକ୍ ଓ ଇମାଜିନେସନ୍ ସବୁବେଳେ କାମ କରିଥାଏ ଓ ଆମେ ଯାହା ବି ଭାବୁଥାନ୍ତି, ଯାହା ବି ସେଲ୍ଫ ଟକ୍ କରୁଥାନ୍ତି ଓ ଯାହା ଇମାଜିନେସନ୍ କରୁଥାନ୍ତି, ଆମର ଭାଗ୍ୟ ନିର୍ମାଣ ହେଉଥାଏ। ସେଥିପାଇଁ ପ୍ରଥମେ ଜାଣିବା ଯେ ସେଲ୍ଫ ଟକ୍ ଆମର କେମିତି ରହୁଛି। ଯେମିତିକି ଭାଷା ପ୍ରୟୋଗ କରୁଛନ୍ତି ଓ ପାଟିରେ ଯେକୌଣସି ଶବ୍ଦ ଉଚ୍ଚାରଣ କରୁଛନ୍ତି, ସେ ତ ଫିଜିକାଲି କରୁଛନ୍ତି, ଜାଣିଶୁଣିକି କରୁଛନ୍ତି ଓ ମେଣ୍ଟାଲି ଯେଉଁ ସେଲ୍ଫ ଟକ୍ କରନ୍ତି, ମାନେ ମନ ଭିତରେ ଯେଉଁ ସବୁ ଭାବନା ସବୁବେଳେ ଚାଲିଥାଏ, ଯେଉଁ ବିଚାର ଚାଲିଥାଏ, ସେଇ ବିଚାର କ'ଣ ପଜିଟିଭ୍ ରହୁଛି? ଯଦି ପଜିଟିଭ୍ ରହୁଛି ତ ଆପଣଙ୍କ ପାଇଁ ବହୁତ ଭଲ ଓ ଆପଣ ଭଲ ଦିଗକୁ ଗତି କରୁଛନ୍ତି, ଆପଣଙ୍କ ଭାଗ୍ୟକୁ ବହୁତ ବଦଳାଇବାରେ ସାହାଯ୍ୟ ନିଜକୁ ନିଜେ କରୁଛନ୍ତି। ଓ ଇମାଜିନେସନ୍ ବିଷୟରେ ଜାଣିବା। ଯେମିତି ଆମର ସେଲ୍ଫ ଟକ୍ ରହିଥାଏ, ଯେମିତି ଫିଜିକାଲି ମଧ୍ୟ ଆମେ ଭାଷା ପ୍ରୟୋଗ କରିଥାନ୍ତି, ଶବ୍ଦ କହିଥାନ୍ତି, ସେଇ ସମୟରେ ମଧ୍ୟ କିଛି ନା କିଛି କ୍ରିଏଟ୍ ଆମର ଆମେ ଏଇଠି ଦେଖିଥାନ୍ତି ଥାର୍ଡ଼ ଆଇରେ। ତ କ'ଣ ଦେଖିଥାନ୍ତି? ସେଇଠି ପିକ୍ଚର ଦେଖେଇଥାଏ ଆମର ଥାର୍ଡ଼ I ଯେ ଆମେ ଯେମିତି ଶବ୍ଦ ପ୍ରୟୋଗ କରନ୍ତି, ଯାହା କହୁଥାନ୍ତି, ସେମିତି ପିକ୍ଚର ମଧ୍ୟ କ୍ରିଏସନ୍ ହେଉଥାଏ। ତ ସେଇ ସମୟରେ ଯେମିତି ଇନର୍ ସେଲ୍ଫ ଟକ୍ କରିଥାଏ, ଆପଣଙ୍କ ଭିତରୁ ଗାଇଡ଼େନ୍ସ ଆସୁଥାଏ ଯେ ଆପଣ ସବୁବେଳେ କହି ଚାଲିଥାନ୍ତି, ମନ ସବୁବେଳେ କହି ଚାଲିଛି ଓ ସେଇ କହିବା ଅନୁସାରେ ଆପଣଙ୍କର ଇମାଜିନେସନ୍ କେମିତି ରହୁଛି ଦେଖିଥିବେ ଯେ ଆପଣଙ୍କ ପିକ୍ଚର ବେଳେବେଳେ ଦେଖୁଥିବେ, କିଛି ଭଲ ଦେଖୁଥିବେ, କିଛି ଖରାପ ଦେଖୁଥିବେ, ଏମିତି ହୋଇଥାଏ। କିନ୍ତୁ ଆପଣ ଚାହିଁଲେ ଯେମିତି ଚାହୁଁଛନ୍ତି ସେମିତି ଇମାଜିନେସନ୍ କରିପାରିବେ ସେଇ ଥାର୍ଡ଼ ଆଇରେ, ସେଇ ଆଜ୍ଞାଚକ୍ରଠାରେ। କାରଣ ଆପଣ ଯାହା ବି ଇମାଜିନେସନ୍ କରନ୍ତି, ପ୍ରତ୍ୟେକଟି ଇମାଜିନେସନ୍ ଆପଣଙ୍କ ଭାଗ୍ୟକୁ ନିର୍ମାଣ କରୁଥାଏ। କାରଣ ମାଇଣ୍ଡ ଆପଣଙ୍କ କଥାବାର୍ତ୍ତା ଅପେକ୍ଷା ଆପଣ ଦେଖୁଥିବା ଚିତ୍ରକୁ ବେଶୀ ପରିମାଣରେ ବୁଝିଥାଏ। ସେ ଭାବେ ଏଇ ଲୋକକୁ ଏମିତି ସିଚୁଏସନ୍ ଦରକାର ଓ ସେମିତି ସିଚୁଏସନ୍ ମଧ୍ୟ ସେ କ୍ରିଏଟ୍ କରିଥାଏ। ସେଥିପାଇଁ ଆପଣଙ୍କର ଇମାଜିନେସନ୍ କେମିତି ହୋଇଥାଏ କେବଳ ଆପଣ ହିଁ ଜାଣନ୍ତି, ଆପଣଙ୍କ ଛଡ଼ା ଆଉ କେହି ବି ଜାଣିପାରିବେ ନାହିଁ। ତା ଛଡ଼ା ପ୍ଲସ୍ ପଏଣ୍ଟ ଏଇଟା, ଯଦି ବି ଆପଣ ଇମାଜିନେସନ୍ ଭୁଲ କରୁଛନ୍ତି, ଆପଣଙ୍କ ସେଲ୍ଫ ଟକ୍ ଅନୁସାରେ ଆପଣଙ୍କ ଇମାଜିନେସନ୍ ଭଲ ହେଉନି, ତ ଆପଣଙ୍କ ସେଲ୍ଫ ଟକ୍କୁ ପରିବର୍ତ୍ତନ କରନ୍ତୁ। ଓ ଇମାଜିନେସନ୍ ଯଦି ଭଲ କରିପାରୁନାହାନ୍ତି, ପ୍ରଥମେ ଡାଏରୀରେ ଲେଖିବାକୁ ଚେଷ୍ଟା କରନ୍ତୁ ଆପଣ କ'ଣ ଚାହୁଁଛନ୍ତି, ଆପଣ କେମିତି ଲାଇଫ୍ ଚାହୁଁଛନ୍ତି। ଯେତିକି ଆପଣ ଲେଖିବେ, ଧୀରେ ଧୀରେ ମାଇଣ୍ଡ ସେଇ ଜିନିଷକୁ ଆକ୍ସେପ୍ଟ କରିବାରେ ଲାଗିବ ଓ ସେମିତି ଚିତ୍ର ଆଙ୍କିବାରେ ଲାଗିବ, ସେମିତି ଭିଜୁଆଲ୍ ମଧ୍ୟ ଆପଣଙ୍କୁ ଦେଖେଇବ। ତ ସେଇ ଜିନିଷ ଅଭ୍ୟାସରେ ହେଇଥାଏ। ଆପଣ ଯେତିକି ଅଭ୍ୟାସ କରିବେ, ସେଇ ସବୁ ଜିନିଷ ଆପଣଙ୍କ ଲାଇଫରେ ଆସିଯିବ, ଆପଣ ଯେମିତି ଲାଇଫ୍ ଚାହୁଁଛନ୍ତି। ତ ମୋ କହିବାର ପ୍ଲସ୍ ପଏଣ୍ଟ ଏଇଟା ଯେ ଯଦି ବି ନେଗେଟିଭ୍ ଭାବୁଛନ୍ତି, ଆପଣଙ୍କ ସେଲ୍ଫ ଟକ୍କୁ ବଦଳାଇ ନିଅନ୍ତୁ, ଆପଣ କହୁଥିବା ପ୍ରତ୍ୟେକଟି ଶବ୍ଦକୁ ବଦଳାଇ ନିଅନ୍ତୁ। ଆପଣଙ୍କ ଶବ୍ଦ ଯେତିକି ବଦଳିବ, ଆପଣଙ୍କ ଇମାଜିନେସନ୍ ଯେତିକି ବଦଳିବ, ତ ଆପଣଙ୍କ ଭାଗ୍ୟ ସେତିକି ଭଲରେ ନିର୍ମାଣ ହେଇ ଚାଲିବ। ତ ଆପଣ ଯେତିକି ଚାହୁଁଛନ୍ତି ଅସୀମିତ ଜ୍ଞାନ ନେବା ପାଇଁ, ନେଇ ଚାଲନ୍ତୁ। ସେଇ ମାଇଣ୍ଡର କ୍ରିଏସନ୍ ଦ୍ୱାରା, ସେଇ ଇନର୍ ଟକିଂ ଦ୍ୱାରା, ଯାହା ଟକିଂ କରିବେ ସେ ମଧ୍ୟ ଇନର୍ ସେଲ୍ଫ ବୁଝିବାକୁ ଲାଗିଥାଏ, ସେମିତି ଜ୍ଞାନ ନେବାକୁ ଚାହିଁଥାଏ ଓ ଆପଣଙ୍କୁ ସେମିତି ବନେଇଥାଏ। ଏକଥା ସମ୍ପୂର୍ଣ୍ଣ ସତ। କିନ୍ତୁ ଆମେ ଏଇ କଥାକୁ ସମସ୍ତେ ଭଲରେ ବୁଝିପାରନ୍ତି ନାହିଁ। ଆମେ କ'ଣ କରିଥାନ୍ତି ଭୁଲ କି ଦିନସାରା ଯାହା ଦେଖନ୍ତି, ଯେମିତି ସିଚୁଏସନ୍ ଆସୁଥାଏ, ସେମିତି ଭାବିବାରେ ଲାଗନ୍ତି ଓ ସେମିତି ସିଚୁଏସନ୍ ମଧ୍ୟ ମାଇଣ୍ଡ ଇମାଜିନେସନ୍ରେ ଲାଗିଯାଏ, ସେମିତି ଚିତ୍ରକୁ ଦେଖିଥାଏ। ଏକଥା ସମ୍ପୂର୍ଣ୍ଣ ସତ। ତ ସିଚୁଏସନ୍ ତା ମାନେ ନୁହେଁ ଯେ ପରିସ୍ଥିତି ଆସିବ ନାହିଁ। ପରିସ୍ଥିତି ତ ନିଶ୍ଚିନ୍ତ ଆସିବ। ଦିନସାରା କେଉଁଠି କ'ଣ ହେଇଯିବ, ସେଇ ସିଚୁଏସନ୍ ନେଇକି କ'ଣ ଭାବିନେବେ, କ'ଣ କହିନେବେ ଓ ସେମିତି ମଧ୍ୟ ମାଇଣ୍ଡରେ ଇମାଜିନେସନ୍ ଚାଲିଯିବ। ତ ଟିକେ କେୟାରଫୁଲ୍ ରହିବେ ଯେ ଇମାଜିନେସନ୍ କେମିତି ରହୁଛି, ମୋ ସେଲ୍ଫ ଟକ୍ କେମିତି ରହୁଛି, ମୁଁ କେମିତି ଭାବୁଛି, ମୋ ପ୍ରତ୍ୟେକଟି ଭାବନା କ'ଣ ପଜିଟିଭ୍ ରହୁଛି, ମୋର ଇମାଜିନେସନ୍ କ'ଣ ପଜିଟିଭ୍ ରହୁଛି। ଯେତିକି ନିଜକୁ ଦେଖିବାକୁ ଚେଷ୍ଟା କରିବେ, ତ ନିଜର ଗାଇଡ଼େନ୍ସ ନିଜକୁ ହିଁ ଦେଇପାରିବେ ଯେ ନା, ମୁଁ ଏବେ ଭୁଲ ଭାବୁଛି, ମୁଁ ଏବେ ଭୁଲ ଚିତ୍ର ଦେଖୁଛି, ମୋତେ ଏବେ ଆହୁରି ଭଲ ଭାବିବା ଦରକାର, ମୋତେ ଆହୁରି ବହୁତ ଭଲ ଭାବରେ ଇମାଜିନେସନ୍ କରିବା ଦରକାର। ଆପଣ ଯେତିକି କରି ଚାଲିବେ, ସେତିକି ଆପଣଙ୍କ ଭାଗ୍ୟ ବଦଳିବାରେ ଲାଗିବ। ଆପଣ ଯେମିତି ଲାଇଫ୍ ଚାହୁଁଛନ୍ତି, ସେମିତି ଲାଇଫ୍ ଜିଇଁପାରିବେ। ଏକଥା ସମ୍ପୂର୍ଣ୍ଣ ସତ। କିନ୍ତୁ ଖାଲି ଆପଣମାନେ ଶୁଣିକି ଜ୍ଞାନ ନେଲେ ଚଳିବ ନାହିଁ। ଏସବୁ ଜ୍ଞାନକୁ ନିଜ ଲାଇଫ୍ରେ ଆପ୍ଲାଏ କରିବାକୁ ପଡ଼ିବ। ଯେତିକି ନିଜ ଲାଇଫ୍ରେ ଆପ୍ଲାଏ କରିବେ, ସେତିକି ଆପଣଙ୍କ ଭାଗ୍ୟ ସୁନାର ବର୍ଷା ଭଳି ବର୍ଷିବାରେ ଲାଗିବ ଓ ଆପଣ ବହୁତ ବେଷ୍ଟ ବନିବାରେ ଲାଗିବେ। ସବୁକିଛି ଆପଣଙ୍କ ପାଇଁ ସମ୍ଭବ ହେବାରେ ଲାଗିବ। ଏକଥା ସମ୍ପୂର୍ଣ୍ଣ ସତ। ତ ଆପଣଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। राधे श्याम, आप सबका मंगल हो। Blessing, blessing, blessing.